ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନମ୍ବର ବିହୀନ ପିକଅପ୍ ଭ୍ୟାନ୍ ସହ 6 କ୍ୱିଣ୍ଟାଲ କେନ୍ଦୁପତ୍ର ଜବତ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଛାମୁଡ଼ିଆ ପଞ୍ଚାୟତର ଛାମୁଡ଼ିଆ ବନପ୍ରାଣୀ ବନ୍ୟାଞ୍ଚଳ କର୍ମଚାରୀଙ୍କ ବିଳମ୍ବିତ ରାତ୍ରି ପେଟ୍ରୋଲିଂ ସମୟରେ ଏକ ପିକଅପ୍ ଭ୍ୟାନ୍ ସହ 6 କ୍ୱିଣ୍ଟାଲ କେନ୍ଦୁପତ୍ର ଜବତ କରାଯାଇଥିବା ଜଣାପଡ଼ିଛି। ସୂଚନାକ୍ରମେ ରାତ୍ରି ପ୍ରାୟ 1 ଘଣ୍ଟିକା ସମୟରେ ନାଇଟ୍ ପେଟ୍ରୋଲିଂ ବେଳେ ଛାମୁଡ଼ିଆ ନିକଟସ୍ଥ ହରିପୁର ଗ୍ରାମ ପାଖରେ ଯାଉଥିବା ବେଳେ ପିକଅପ୍ ଭ୍ୟାନ୍ରେ ଥିବା କେନ୍ଦୁପତ୍ର ବେପାରୀ ଓ ଡ୍ରାଇଭର ବନ ବିଭାଗର ଗାଡ଼ିକୁ ଦେଖି ଓହ୍ଲେଇ ଧାଇଁ ପଳାଇଥିବା ସୂଚନା ଦେଇଛନ୍ତି। କାର୍ଯ୍ୟରତ ଥିବା ବନ କର୍ମଚାରୀ ପତ୍ର ବୋଝେଇ ଗାଡ଼ିକୁ ଜବତ କରିବା ସହିତ କାର୍ଯ୍ୟାଳୟକୁ ଆଣିଥିଲେ। ବୋଝେଇ କେନ୍ଦୁପତ୍ରର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାଯାଇଛି। ଜବତ ସମୟରେ ଛାମୁଣ୍ଡିଆ ବନ୍ୟପ୍ରାଣୀ ଅଧିକାରୀ ସନ୍ତୋଷ କୁମାର ସାହୁ, ଫରେଷ୍ଟର ସଞ୍ଜୟ ରାଉତ, ଦୀପ୍ତିରଞ୍ଜନ ଆଚାର୍ଯ୍ୟ, ମହେଶ ମେହେର ସମେତ ବନ କର୍ମଚାରୀ ସାମିଲ ହୋଇଥିଲେ। ଗାଡ଼ିଟିରେ ନମ୍ବର ନଥିବା ସହିତ କୌଣସି ବ୍ୟକ୍ତି ଘଟଣାସ୍ଥଳରେ ନଥିବା ବେଳେ ଗାଡ଼ିରୁ ଏକ ଖଣ୍ଡା ମଧ୍ୟ ଜବତ କରାଯାଇଛି। ଏନେଇ ବନ ବିଭାଗ ତରଫରୁ ଏକ ମାମଲା ରୁଜୁ କରାଯାଇଥିବା ଜଣାଯାଇଛି। ଏହି ଘଟଣା ପରେ ବେଧଡ଼କ ଚୋରାଚାଲାଣ ବେପାରୀଙ୍କ ନିଦ ହଜିଯାଇଥିବା ପୋଲିସ ଆଶା କରାଯାଉଛି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।